ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ମୋ ପଖାଳ ଭାତ, ତାଙ୍କର ଗରମ ଭାତ, ଆଉ ନାଢ଼ି, ଆଉ ଶୁଖୁଆ ତରକାରୀ, ଆଳୁ, ଆଉ ଏଇଟା ଗୋଟେ ଗେଣ୍ଡା ଆଉ ଖଟା ଶାଗ, ଆଉ ଏଇଟା ହେଉଛି କଙ୍କଡ଼ା ଚଟଣି।
ଗରମ ଭାତ, ଆଳୁ,
ଆଉ ଚାଲନ୍ତୁ ଫାଷ୍ଟ ଦେଖିବା ଆମେ କେମିତି ଭାବରେ ସେଗୁଡ଼ାକୁ ବନେଇକି ପ୍ରିପେୟାର କରିଛୁ, ତାପରେ ଖାଇବା। ହେଇଯିବ ନା କି? କେତେ ହେଲା? ଏ ଛତୁ କି ଖାଉଛୁ? ସାଙ୍ଗେ ସାଙ୍ଗେ ନାଢ଼ି ଗୁଡ଼ା ଉଠେଇକି ଆଣିଲୁ, ସାଙ୍ଗେ ସାଙ୍ଗେ ଖାଇତେ ବସିଗଲୁ। ଦେଖନ୍ତୁ, ଆମ ଝିଅ ସକାଳେ ନାସ୍ତା ହେଉଛି କି ମୁଢ଼ି ଆଉ କ'ଣ? ମୁଢ଼ି ଚିନି।
ଆଉ ମିକ୍ସଚର ନାହିଁ।
ମିକ୍ସଚର ଥିଲା ଯେ ଇଏ ଆଣିଲୁ। ଆଉ ବର୍ତ୍ତମାନ ଆମର ଝିଅର ମା ଏଇ ନାଢ଼ି ଗୁଡ଼ାକୁ କାଟିବ ଏଇନା।
ଶାଗ ଯେ।
ଶାଗ ବି ଭଲ ଲାଗିବ, କଞ୍ଚି ଗୁଡ଼ା ମିଶେଇ ଦିଅ ନହେଲେ।
ଶାଗ।
ଏ ସୂତାଟାକୁ କାଟିଲୁନି, ସୂତା ହେଇଛି ନା କି?
ନା, ଏ କଞ୍ଚି।
ଓ କଞ୍ଚି, ମୁଁ କହୁଛି ସୂତା ହେଇଯାଇଛି ନା କି ଗଛରେ। କୁଲାଟା ନେଇଗଲେ ନା। ଆଳୁଟା କାଟିଲେ।
ଏଇଟା ନେଇଯିବ ସେଠି ସେ କାଠ। ଏଇଟା କୁଡ଼େଇବା ଆସ।
ହୁଁ।
କି ହେଲା ଛୁଆ, କ'ଣ କହୁଛୁ?
କିଟା ଚିଲି।
ର ଧରିଥା।
ଟିକେ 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 ଟିକେ।
ହେଇଗଲା।
କିସ କିଏ ଆଣିବେ? ଏଇଟା ରଖନା ରେ ଛୁଆ।
ଜଲ୍ଦି।
ଦେଖନ୍ତୁ, ଆମ ଝିଅ କଙ୍କଡ଼ା ଧରି ଆଣିଛି, ଦେଖେଇ ଦେ ନା।
ନାଇଁ।
ତୁ ଘାଣ୍ଟ ଘାଣ୍ଟ ଘାଣ୍ଟ।
ଏଇଟାର ଇଏ।
କିଆଡ଼ୁ ଘାଣ୍ଟୁଛୁ?
ଏଟାର ଫୁଙ୍କି ଦେ ଟିକେ।
ପୋଡ଼ି ଦେ, ଫୁଙ୍କି ଫୁଙ୍କିକି ସେମିତି। ସିଆଡ଼ୁ ସେଇଆଡ଼ୁ ବସ୍ ଟିକେ, ହେଲେ ସିନା ତୋର ଜୁତି ହବ। ଘାଣ୍ଟ କଙ୍କଡ଼ା। କାଲି ଏଇଟାକୁ ହିଁ ପାଇଥିଲୁ। ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। ଆମ ଝିଅ କିଆଡ଼େ ପଳେଇଲେ? ସେ ମୁଢ଼ି ଖାଇଛି ସକାଳେ। ହୁଁ।
ତୁ ଖାଇବୁ?
ହୁଁ, ବଢ଼ିଆ ଅଛି। କିଟା ଦେବୁ? କଙ୍କଡ଼ା ଚଟଣି।
କେତେ ଖାଉଛୁ?
ବସୁନି।
ହଁ। ହୁଁ।
ହୁଁ।
Ayo.
ତୁ ଭାତ ଖାଇବୁନି?
ବାଲ ଖାଇଛ ନା?
ହୁଁ।